ଦି ଝିଅ ଏବଂ ମାମି ମଧ୍ୟ ଫଟୋ ଉଠାଇବାରେ ବ୍ୟସ୍ତ ରହିଛନ୍ତି।
Hello friends, welcome to a new vlog. ଏବେ ଗାଧେଇ ପାଧେଇକି 12:30ରେ ବାହାରିଲୁ ଗୋଟିଏ ବାହାଘର, ଯାହାକି ମୋର ଦେଢ଼ ଶାଶୁ ଲାଗିବେ, ତ ତାଙ୍କ ବାହାଘର ଆଜି। ସୋ ଆମେ ଅଲରେଡ଼ି ବାହାରି ସାରିଲୁଣି। ମୋ ପଛ ସାଇଡ଼୍ରେ ଦେଖିପାରୁଥିବେ, ମୋର ଦୁଇ ଝିଅ ମଧ୍ୟ ରେଡ଼ି ହେଇଗଲେଣି। ସେମାନେ ବି ଯିବା ପାଇଁ ପୁରା ସକାଳୁ ମୋତେ ଫୋନ୍ କରିକି ବାରମ୍ବାର, ମୁଁ ଯେତେବେଳେ ମୋର କାମରେ ବ୍ୟସ୍ତ ଥିଲି, ତ ସେଇ ଟାଇମ୍ରେ ମୋତେ ବାରମ୍ବାର ଫୋନ୍ କରିକି କେତେବେଳେ ଆସିବ, କେତେବେଳେ ଯିବା, ଏଇସବୁ ମୋ ଦୁଇ ଝିଅ ଫୋନ୍ କରିକି ମୋତେ ପଚାରୁଥିଲେ। ତ ଫାଇନାଲି ଏବେ ଆମେ ବାହାରି ଯାଇଛୁ ଆଉ ଏଇଠାରୁ ପାଖାପାଖି 35 କିଲୋମିଟର ହେଇଯିବ। ତ ଏବେ 35 କିଲୋମିଟର ଆମେ ବାଇକ୍ରେ ଯିବୁ, ତାପରେ ଯାଇକି ଦେଖିବା। ସେ ପର୍ଯ୍ୟନ୍ତ ଯଦି ବାହାଘର ସରିନଥିବ ତ ଭଲ କଥା, ଆପଣଙ୍କୁ ଦେଖେଇବି। ଯଦି ସରିଯାଇଥିବ ତ କହିପାରିବି ନାହିଁ। ତମେ କୋଉଠିକି ଯାଉଛ ମା?
ବାପା, ଆମେ ମାମୁଁ ଘରକୁ ଯାଉଛେ।
କୋଉଠିକି?
ମାମୁଁ ଘରକୁ।
ମାମୁଁ ଘରକୁ କ'ଣ ପାଇଁ?
ତାଙ୍କର ବାହାଘର ଆଜି।
କାହାର ବାହାଘର?
ମାମୁଁ ଘର।
ମାମୁଁ ଘର ଯେ କିଏ ବାହା ହଉଛି?
ମମା।
ମମା? ମମା ତୋର ମାଠୁ ବଡ଼ ନାଇଁ କି?
ହଁ।
ଆଉ ତମେ କୋଉଠିକି ଯାଉଛ? ଆଁ, ନୂଆ ମାମୁଁ ଘର। କିଏ କିଏ ଯିବ ମା?
ବାପା, ମୁଇଁ, ଟୁନୁ, ମା ଆଉ ନାନା ହେକା ଥିବେ।
ନାନା ହରକା ଘରେ ଥିବେ?
ହଁ।
ନାନାକୁ କିଏ ଘରେ ରହିବେ?
ଦାଦା ଆଉ ନାନା।
ଓହୋ।
ବଡୁ ଆଉ ବଡୁ।
ଆର ବଡୁ ନାଇଁ କି?
ହଁ।
କୁହ।
ନାନା ହେକା ଥିବେ, ନାନା ହେକା ଥିବେ।
ତ ଠିକ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଯିବା। ମା ନାଇଁ ଆସିଲା? କୁଆଡ଼େ ଗଲା? ହଁ, ଦୁଇଁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରି ଯାଇଛୁ। ଆଉ ଆଜି ପାଗ ତ ଠିକ୍ ଅଛି, ମେଘୁଆ ଖରା ରହିଛି, କିନ୍ତୁ ମେଘୁଆ ଖରା ପୁରା ପ୍ରବଳ ବେଗରେ ଗୁଳୁଗୁଳି ହେଉଛି ଆଉ ଗରମ ମାନେ ଏକ୍ସେସ୍ ହେଇଯାଉଛି। ତ ଚାଲ ଦେଖନ୍ତୁ, ମାନେ ଗୋଟେ ଟାଇମ୍ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଖରା ଟିକେ କମ୍ ରହିଛି। ତ ମୁଁ ଅଲରେଡ଼ି 11ଟା, ସକାଳୁ 11ଟା ପର୍ଯ୍ୟନ୍ତ ମୋର ଡ୍ୟୁଟି ସାରିଦେଲି ଆଉ ଫିଲ୍ଡ କାମ ଯାହା ବି ଥିଲା ସବୁ କିଛି କ୍ଲିଅର୍ କରିଦେଇକି, ଗାଧେଇ ପାଧେଇକି 12:30 ଭିତରେ ମୁଁ ଅଲରେଡ଼ି ବାହାରିଗଲି ଆଉ ଏବେ ଆମେ ଯାଉଛୁ। ତ ଇଏ ହେଉଛି ମୋ ବୁଟୁ ଆଉ ଏଇଠି ମୋ ଟୁଣୁ। ତ ଚାଲ ସିଧା ଯିବା।
ତ ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଶ୍ରୀଧରପୁର ନାମକ ଏକ ଗ୍ରାମରେ, ଯେଉଁଠିକି ବାହାଘର ହେଉଛି। ତ ଇଏ ହେଉଛି ମୋର ଶାଶୁଙ୍କର ବଡ଼ ନାନୀ, ଅର୍ଥାତ୍ ମମା ଶାଶୁ ବା ବଡ଼ ମା ଶାଶୁଙ୍କର ଝିଅ, ଯିଏକି ମୋର ଦେଢ଼ ଶାଶୁ ବା ନାନୀ। ତ ତାଙ୍କର ବାହାଘର ହେଉଛି। ସୋ ଏପର୍ଯ୍ୟନ୍ତ ବାହାଘର ହେଇନାହିଁ, ଯେହେତୁ ସଡୁ ବାବୁ ଆସିନାହାନ୍ତି। ଲାଗୁଛି ଗାଁରେ ବୋଧେ ପହଞ୍ଚିଗଲାଣି, କାରଣ ଡିଜେର ଆବାଜ ଆସିଲାଣି। ସୋ ଚାଲନ୍ତୁ ଯିବା, ଦେଖିବା ପ୍ରସେସନ୍ କ'ଣ କେମିତି ଲାଗୁଛି। ସୋ ଚାଲ।
ବର୍ତ୍ତମାନ ସୁଦ୍ଧା ପୁରା ଧୁମଧଡ଼କ ଡ୍ୟାନ୍ସ ଚାଲିଛି। ତେଣୁ ମୁଁ ଭାବିଲି ପ୍ରଥମେ ଚାଲ ଫଟୋ ଟିକେ ଷ୍ଟେଜରେ ଉଠେଇଦେବା, ତାପରେ ଯାଇକି, କାରଣ ଯେତେବେଳେ ବର ପଳେଇ ଆସିବ ଆଉ ଫଟୋ ଉଠେଇବାକୁ ଚାନ୍ସ ମିଳିବ ନାହିଁ। ସୋ ମୋ ଦି ଝିଅ ଏବଂ ମାମି ମଧ୍ୟ ଫଟୋ ଉଠେଇବାରେ ବ୍ୟସ୍ତ ରହିଛନ୍ତି। ତ ମୁଁ ଟିକେ ଜଷ୍ଟ ହାଲକା କି ଭିଡ଼ିଓ କରିଦେଇଛି। ସୋ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରି ଜଣାନ୍ତୁ ଆଉ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ତ ଚାଲ ବର୍ତ୍ତମାନ ପୁଣି ପ୍ରସେସନ୍ ଦେଖିବା।
DJ AK.
DJ Raja.
Mahal.
DJ Raja. DJ Raja.
ଦେଖିଲେ, ବରକୁ ବରୁଣୀ କରିକି ମାନେ ତାର ଶଳା ମାନେ ବୋହିକି ନିଅନ୍ତି। ତ ଆପଣଙ୍କ ଏରିଆରେ ଏମିତି କରନ୍ତି ନା ଆଉ କ'ଣ କେମିତି କରନ୍ତି, ନିହାତି ଭାବରେ କମେଣ୍ଟ କରିବେ ଆଉ ଜାଣିବା କେଉଁ କମ୍ୟୁନିଟିରେ କ'ଣ ସବୁ ବାହାଘର ପ୍ରଥା ରହିଛି। ତ ଫ୍ରେଣ୍ଡସ୍, ଏବେ ବରଯାତ୍ରୀମାନଙ୍କୁ ଖାଇବାକୁ ଦିଆଯାଉଛି ଆଉ ସମସ୍ତେ ଖାଇସାରିକି ପୁଣି ଥରେ ବାହାଘର ହେବ। ମାତ୍ର ମୁଁ ବାହାଘର ପର୍ଯ୍ୟନ୍ତ ବା ବାହାଘର ଦେଖିପାରିବି ନାହିଁ, କାରଣ ମୋର କାମ ଅଛି ଘରେ। ତେଣୁ ମୁଁ ବର୍ତ୍ତମାନ ଏଇଠାରୁ ବାହାରିବି। ସୋ ଏଇ ଭିଡ଼ିଓଟି ଏଇଠାରେ ରଖୁଛି। ପୁଣି ଥରେ ଭେଟ ହେବ ଆଗାମୀ ନୂଆ ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରନ୍ତୁ। ସୋ ରହୁଛି ଫ୍ରେଣ୍ଡସ୍।